ଜଗତର ନାଥ ଶ୍ରୀ ଜଗନ୍ନାଥ। ବିଗତ 2 ବର୍ଷ ପରେ ପୁଣି ଥରେ ଆମକୁ ସେହି ସୁବର୍ଣ୍ଣ ସୁଯୋଗ ମିଳିଛି, ଯଦ୍ୱାରା ଆମେ ନିଡ଼ାମ୍ବରରେ ଯେଉଁ 2 ବର୍ଷ ହେଲା ରଥଯାତ୍ରାଟି ପାଳନ କରୁଥିଲୁ, ତାହାକୁ ଆଡ଼ମ୍ବରେ ଆମେ ପୁଣି ଥରେ ସେହି ପବିତ୍ର ରଥଯାତ୍ରାକୁ ପାଳନ। ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁର ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏ ନବରଙ୍ଗପୁର ମ୍ୟୁନିସିପାଲିଟିକୁ ନମ୍ବର 1 ମ୍ୟୁନିସିପାଲିଟି କରିଥିଲେ, ନବରଙ୍ଗପୁରର ଏକ୍ସ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯେଉଁ ବିଗତ 2 ବର୍ଷ ପରେ ଆମର ଯେଉଁ ଆଡ଼ମ୍ବର ସହିତ ରଥଯାତ୍ରାଟି, ପବିତ୍ର ରଥଯାତ୍ରାଟି ଆରମ୍ଭ ହୋଇଛି, ତାଙ୍କ ମତାମତ କ'ଣ ରହିଛି, ଆସନ୍ତୁ ବୁଝି ନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଏଇ ଯେଉଁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କ'ଣ କହିବେ, ଯେଉଁ ବିଗତ 2 ବର୍ଷ ପରେ ପୁଣି ଥରେ ଆମେ ରଥଯାତ୍ରା ପାଳନ କରିବାର ଯେଉଁ ସୁଯୋଗଟା ମିଳିଛି, ତା ଉପରେ କ'ଣ ମତାମତ ଦେବେ?
ସର୍ବପ୍ରଥମେ ମୋର ମଧ୍ୟ ନଗରବାସୀକୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ 2 ବର୍ଷ ହେଲା ଶ୍ରୀ ଜଗନ୍ନାଥଙ୍କୁ ରଥଯାତ୍ରା ପାଳନ ହେଇନଥିଲା, କିନ୍ତୁ ସମସ୍ତେ ଉତ୍ସାହର ସହିତ ଆମେ ଭଗବାନଙ୍କର ଦର୍ଶନ ପାଇଁ ଏଠି ଅପେକ୍ଷା କରି ରହିଛୁ ଏବଂ ଶହ ଶହ ଦର୍ଶକ ଯେଉଁଭଳି ଭାବରେ ଉତ୍ସାହର ସହିତ ପାଳନ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏହି ଯାତ୍ରା ନିଶ୍ଚିତ ଭାବରେ ଭଲ ଭାବରେ ପାଳନ ହେବ, ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ, ଏହା ହିଁ ଆମର ଆଶା।
କ'ଣ କ'ଣ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ? କ'ଣ କ'ଣ, କିପରି ଭାବରେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଚଲିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ହେଇଛି, ଶହ ଶହ ସଂଖ୍ୟାରେ ଲୋକ ଆସିକି ଯୋଗଦାନ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ସେମାନେ ଯେଉଁଭଳିଆ ମ୍ୟାନେଜମେଣ୍ଟ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ଭକ୍ତମାନଙ୍କୁ, ଜନସାଧାରଣମାନଙ୍କୁ, ନବରଙ୍ଗପୁରବାସୀମାନଙ୍କୁ?
ମୁଁ ନବରଙ୍ଗପୁରବାସୀଙ୍କୁ ଗୋଟେ କଥା କହିବି, ଲୋକଙ୍କର ଯେଉଁ ଏଇ ବର୍ଷର ଚାଷ ଠିକ୍ ଭାବରେ ହେଉ, ଲୋକ ନିଶ୍ଚିତ ଭାବେ ନିଜର ଶରୀରକୁ ଜାଗ୍ରତ ରହିବେ। କରୋନା ମହାମାରୀ ଆମକୁ ଯେଉଁଭଳିଆ ଭାବରେ ଭୟଭୀତ କରିଥିଲା, ତାକୁ ଛାଡ଼ିକି ଲୋକ କେମିତି ଆଗ ଧାଡ଼ିକୁ ଆସିବେ, ସମସ୍ତଙ୍କର ଅର୍ଥନୈତିକ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ସେହା ହିଁ ମୋର କାମନା।
ବହୁତ ବହୁତ। ଆମ ଗହଣରେ ଏବେ ନବରଙ୍ଗପୁର ବିଶିଷ୍ଟ ବା ବରିଷ୍ଠ ସମାଜସେବୀ ଜଣେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଯେଉଁ ବିଗତ 2 ବର୍ଷ ପରେ ପୁଣି ଥରେ ଆମେ ରଥଯାତ୍ରାକୁ ଆଡ଼ମ୍ବରେ ପାଳନ କରୁଛୁ, ତାଙ୍କର ମତାମତ କ'ଣ ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି ଏବଂ ଯେଉଁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କ'ଣ କହିବେ, ବିଗତ 2 ବର୍ଷ ପରେ ପୁଣି ଥରେ ଆମକୁ ସୁବର୍ଣ୍ଣ ସୁଯୋଗ ମିଳିଛି ଏହି ରଥଯାତ୍ରାକୁ ପାଳନ କରିବା ପାଇଁ, ଆ ଉପରେ କ'ଣ ମତ ବ୍ୟକ୍ତ ଦେବେ?
ଜୟ ଜଗନ୍ନାଥ। A1 ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାକୁ ମୋର ନମସ୍କାର ଆଉ ଅଭିନନ୍ଦନ। ନୂତନ ବର୍ଷ, ଏ ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା ରଥଯାତ୍ରା, ଏ ବର୍ଷ ପାଳନ ହେଉଛି କୋଭିଡ଼ କଟକଣା ଲାଗି। ତେଣୁକରି ସମସ୍ତେ ଆନନ୍ଦ ମୁଖର ହୋଇକିନା ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରୁଛନ୍ତି। ସମସ୍ତେ ଏକତା ହେଇକିନା ରଥଯାତ୍ରା ପାଳନ କରୁଛନ୍ତି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଭବ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଯୋଉ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କିପରି ଭାବରେ ଭକ୍ତମାନେ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ପ୍ରବଳ ମାତ୍ରାରେ ଏଇଠି ଭକ୍ତମାନଙ୍କ ସମାରୋହ ଚାଲିଛି। ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁର ପ୍ରତିଷ୍ଠିତ ବ୍ୟକ୍ତି ଟିଙ୍କୁ ଜୈନ ଉପସ୍ଥିତ ଅଛନ୍ତି। ଯୋଉ ଏବେ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ ଆସିଛି, ରଥ ଟାଣିବାର ସେ ମୁହୂର୍ତ୍ତ ଆସିଛି, ତାଙ୍କର ମତାମତ କ'ଣ, ଆସନ୍ତୁ ବୁଝି ନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ ରଥଯାତ୍ରାର। କ'ଣ କହିବେ, କିପରି ଲାଗୁଛି? ଦୀର୍ଘ ଯୋଉ ପୂର୍ବ 2 ବର୍ଷ ହେଲାଣି, ବିଗତ 2 ବର୍ଷ ପରେ ଆମେ ପୁଣି ଥରେ ରଥଯାତ୍ରା ପାଳନ କରିପାରୁଛୁ, ଆପଣ କ'ଣ ମତାମତ ଦେବେ?
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଜୟ ଜଗନ୍ନାଥ। ଆଉ ଗତ 2 ବର୍ଷ ଆମର କୋଭିଡ ପ୍ରୋଟୋକଲ ଯୋଗୁଁ ରଥଯାତ୍ରା ହେଇନଥିଲା। ଏଇ ବର୍ଷର ମାହୋଲ ବହୁତ ଖୁସନୁମା ଆଉ ବହୁତ ଲୋକ ଆସିଛନ୍ତି। 2 ବର୍ଷ ଗ୍ୟାପ୍ ହେଲା ପରେ ଜଣାପଡ଼ୁଛି ଯେ ଏତେ ଲୋକ ଜଗିଥିଲେ ଜଗା କାଳିଆଙ୍କର ଦର୍ଶନ ପାଇଁ। ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ ଥିଲା ଯେ ଏଥର ସବୁଠୁ ଭଲ ହେବ। ଆଉ ଦେଖାଯାଉଛି ଯେ ବହୁତ ବଢ଼ିଆ ଆସ୍ଥାର ସହ ଲୋକ ଆସିଛନ୍ତି ଆଉ ସମସ୍ତ ଦର୍ଶନ ବି କରୁଛନ୍ତି। ଆଉ ଏଥର ପୋଲିସ ବାଲା ବି ବହୁତ ସିଷ୍ଟମେଟିକଲି କାମ କରିଛନ୍ତି, ଟ୍ରାଫିକ ସମସ୍ୟା ଏତେ ସବୁ ନାହିଁ ଆଉ ବହୁତ ବଢ଼ିଆ ହେଉଛି କାର ଫେଷ୍ଟିଭାଲଟା।
କ'ଣ ମତ ଦେବାକୁ ଚାହିଁବେ, ଯୋଉ ଭକ୍ତଗଣ ମାନଙ୍କୁ କ'ଣ ମତ ବ୍ୟକ୍ତ ଦେବାକୁ ଚାହିଁବେ?
ଭକ୍ତମାନଙ୍କୁ ଏତିକି ମତ ଦେବି କି ସମସ୍ତେ ନିଜସ୍ୱ 2 ବର୍ଷର ଯେଉଁ ପେନ୍ ନେଇଛନ୍ତି, ତାକୁ ଯେମିତି ହେଲେ ଜଗାଠୁ ରିକ୍ୱେଷ୍ଟ କରିକି ଆଣିବେ ଆଉ ଭଲରେ ରହିବେ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ଏକ ପ୍ରତିଷ୍ଠିତ ବ୍ୟକ୍ତି ଟିଙ୍କୁ ଜୈନଙ୍କର ପ୍ରତିକ୍ରିୟା, ଯୋଉ ଗତ 2 ବର୍ଷ, ବିଗତ 2 ବର୍ଷ ହବ ଆମେ ରଥଯାତ୍ରା ପାଳନ କରିପାରୁନଥିଲୁ, ଏବେ ବହୁତ ଉତ୍ସାହିତ ସହିତ, ଆଡ଼ମ୍ବର ସହିତ ରଥଯାତ୍ରା ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଏଇଠି ଭିଡ଼ ଜମିଛି, ପ୍ରବଳ ମାତ୍ରାରେ ଭକ୍ତମାନଙ୍କର। ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁର ଜଣେ ପ୍ରସିଦ୍ଧ କବୟିତ୍ରୀ ଉପସ୍ଥିତ ଅଛନ୍ତି, ଯିଏ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ତାଙ୍କର ମତାମତ ନେବା ଯୋଉ ବିଗତ 2 ବର୍ଷ ପରେ ଆମକୁ ଯୋଉ ସୁବର୍ଣ୍ଣ ସୁଯୋଗ ମିଳିଛି ରଥଯାତ୍ରାକୁ ସୁରୁଖୁରୁରେ ଏବଂ ଆଡମ୍ବର ସହିତ ପାଳନ କରିବା ପାଇଁ, ତାଙ୍କର ମତାମତ କଣ ଅଛି ଆସନ୍ତୁ ବୁଝିନେବା। ମ୍ୟାଡାମ, ଆପଣଙ୍କୁ ଓଡ଼ିଶା ନ୍ୟୁଜକୁ ସ୍ୱାଗତ ଜଣାଉଛି ଏବଂ ରଥଯାତ୍ରାର, ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କଣ କହିବେ, ବିଗତ 2 ବର୍ଷ ହେଲା ଆମେ ପବିତ୍ର ରଥଯାତ୍ରାକୁ ନିଡମ୍ବରରେ ପାଳନ କରୁଥିଲେ, ଏବେ ବିଗତ 2 ବର୍ଷ ପରେ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଏହାକୁ ପାଳନ କରିବା ପାଇଁ, ଏହା ଉପରେ କଣ ମତ ବ୍ୟକ୍ତ ଦେବେ?
ହଁ, ଆମର ସୌଭାଗ୍ୟ ଯେ ଏତେ ବଡ଼ କରୋନା ମହାମାରୀ ପରେ ଆମେ ସମସ୍ତେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ରଥଯାତ୍ରାରେ ସାମିଲ ହେଇପାରୁଛୁ। ଆମକୁ କରୋନା ଛୁଇଁକି ଯାଇଛି, କିଛି ଆମର କ୍ଷତି ହେଇନି, ସମସ୍ତେ ଭଲ ଅଛି। ଓଡ଼ିଶାର କୌଣସି ପ୍ରକାର ଅସୁବିଧା ହେଇନି ଜଗନ୍ନାଥଙ୍କର କୃପାରୁ। ଆଜି ତାଙ୍କର ବଡ଼ ଉତ୍ସବ, ପବିତ୍ର ଉତ୍ସବରେ ସମସ୍ତେ ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ପାଉଛନ୍ତି ଆଉ ସେଇ ହିଁ ଆମର ଭାଗ୍ୟ। ଆଉ ଭଗବାନ ସେମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ପ୍ରତିବର୍ଷ ଜଗନ୍ନାଥ ଆସୁଥାନ୍ତୁ, ଭକ୍ତର ଦୁଃଖ ସୁଖ ବୁଝୁଥାନ୍ତୁ, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଦେଉଥାନ୍ତୁ, ଏତିକି କାମନା କରିବି। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଗବାନଙ୍କର ସୌଭାଗ୍ୟ ପ୍ରାପ୍ତ କରନ୍ତୁ ଆଉ ସମସ୍ତେ ଭଲରେ ଭଲ କାମ କରନ୍ତୁ। ଭଗବାନଙ୍କର ଆମ ଓଡ଼ିଶାର ସମସ୍ତେ ମଙ୍ଗଳ ପାଇଁ ମଙ୍ଗଳ କାମନା କରି ସମସ୍ତେ ନିଜ ନିଜର କର୍ମପଥ ଚୟନ କରନ୍ତୁ, ସମସ୍ତେ ନିଜ କର୍ମରେ କର୍ମ ନିଜର କର୍ମ କରନ୍ତୁ, ଏତିକି ମୋର ଇଏ। ଭଗବାନଙ୍କର ଆଶୀର୍ବାଦ ତ ଅଛି, ରହିବ, ସବୁଦିନ ରହିବ। ଜଗନ୍ନାଥ ଆମର ସବୁଦିନ ପାଇଁ ରହିବେ। ସେ ସତ୍ୟ, ସେ ସୁନ୍ଦର, ସେ ଶିବ, ସେ ସବୁଦିନ ଆମ ପାଇଁ ଭଗବାନ ସତ୍ୟ ହିଁ ରହିବେ, ସତ୍ୟ ହିଁ। ଜଗନ୍ନାଥଙ୍କ ଜୟ ହୋ, ଜୟ ଜଗନ୍ନାଥ। ଜଗନ୍ନାଥ ସବୁବେଳେ ରୁହନ୍ତୁ ଆମ ପାଖରେ, ଆମ ସାଙ୍ଗରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ଜଣେ ପ୍ରସିଦ୍ଧ କବୟିତ୍ରୀ, ତାଙ୍କର ମତ ଯେ କିପରି ଭାବରେ ଆମେ ବହୁତ 2 ବର୍ଷ ପରେ ଆମେ କିପରି ଭାବରେ ଏଇ ଯୋଉ ପବିତ୍ର ରଥଯାତ୍ରାକୁ ଆଡମ୍ବର ସହିତ, ସୁରୁଖୁରୁ ସହିତ ଏବଂ ବହୁତ ଉତ୍ସାହିତ ସହିତ ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଏଠି ଭକ୍ତମାନଙ୍କର ଭିଡ଼ ରହିଛି, ଯେଉଁମାନଙ୍କର ମୁଖରେ ହସମୁଖ ଏବଂ ତାଙ୍କ ମୁଖରେ ଯୋଉ ପବିତ୍ର ରଥଯାତ୍ରାର ଯୋଉ ଉତ୍ସାହ ଜଣାପଡୁଛି। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.